ଏସି ବିନା ଘର ଥଣ୍ଡା। ଏ ବିଷୟକୁ ଆମେ ଏଇଥିପାଇଁ ଉପସ୍ଥାପନ କରୁଛୁ, କାରଣ ଏଇ ସମୟରେ ଗ୍ରୀଷ୍ମର ପ୍ରବାହ କେମିତି ଚାଲିଛି ଆପଣମାନେ ଜାଣିଛନ୍ତି। ଘରୁ ବାହାରକୁ ଆପଣମାନେ ବାହାରି ପାରୁନାହାନ୍ତି, ଘରେ ବି ଗୁଳୁଗୁଳି ହେଉଛି। ଏହି ସମୟରେ ଭାରତରେ ଏବଂ ଓଡ଼ିଶାରେ ଏସି କିଣିବା ସଂଖ୍ୟା ମଧ୍ୟ ବଢ଼ିଛି। ଏମିତିକି ପଶ୍ଚିମ ଓଡ଼ିଶାରେ କୁଲର କିଣିବାର ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଏହି ସମୟରେ ଆମେ ଆପଣଙ୍କୁ ଗୋଟିଏ ପ୍ରାକୃତିକ ଉପାୟ ଦେଖେଇବୁ, ଯାହାକି ବିଶେଷଜ୍ଞ ନିଜେ କହିଛନ୍ତି କେମିତି ମାଟି ହାଣ୍ଡିର ବ୍ୟବହାର କରି ଘରେ ଏସି ଭଳି ଥଣ୍ଡା କରାଯାଇପାରିବ ଏବଂ ଘରକୁ ଥଣ୍ଡା କରିବାର ପଦ୍ଧତି ବିଭିନ୍ନ ବିଶେଷଜ୍ଞ କହିଛନ୍ତି। ତେବେ ତାର ଉପାୟରେ ସେମାନେ କହିବା ପାଇଁ ଚାହିଁଛନ୍ତି, ଆପଣ ଯେଉଁ ଚିତ୍ରଟି ବା ଭିଡ଼ିଓଟି ଦେଖିପାରୁଛନ୍ତି, ଆପଣ ଓଡ଼ିଆରେ ସିକା ଶୁଣିଥିବେ। ଘରେ ଯେପରି ଦହି ଏବଂ କ୍ଷୀର ରଖାଯାଇଥାଏ, ଠିକ୍ ସେହିପରି ମାଟି ହାଣ୍ଡିରେ ସିକା ତିଆରି କରି ସେଥିରେ ଗୋଟିଏ ଛୋଟ କଣା କରି ଆପଣ ଘରର ବିଭିନ୍ନ ସ୍ଥାନରେ ଡ୍ରପ୍ ଡ୍ରପ୍ ବା ଫ୍ଲୋଇଂ ୱାଟର ବା ଧାରଯୁକ୍ତ ପାଣିକୁ ପକେଇ ପାରିବେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଏବଂ ତା ସହିତ ଟିଭି ସ୍କ୍ରିନ୍ରେ ଆପଣ ହଳଦୀ ଚନ୍ଦନର ଲେପ ମଧ୍ୟ ଦେଖିପାରୁଛନ୍ତି। ଆପଣ ଘରୁ ବାହାରିବା ସମୟରେ ଚନ୍ଦନ ଏବଂ ହଳଦୀ ଲେପ ଯଦି ଲଗାନ୍ତି, ତେବେ ଆପଣଙ୍କ ଶରୀରକୁ ଅଧିକ ଖରା ମଧ୍ୟ କାଟିବ ନାହିଁ ବୋଲି ବିଶେଷଜ୍ଞ ଏବଂ ଆୟୁର୍ବେଦିକ ବିଶେଷଜ୍ଞ କହିଛନ୍ତି। ସାଧାରଣ ଭାବରେ ଚନ୍ଦନ ଏବଂ ହଳଦୀର କଥା ଆପଣମାନେ ଜାଣିଛନ୍ତି ଏବଂ ମାଟି ହାଣ୍ଡିର କଥା ବି ଜାଣିଛନ୍ତି, କିନ୍ତୁ ସାଧାରଣ ଭାବରେ ଲୋକମାନେ ଏହାକୁ କରିବା ପାଇଁ ଟିକେ ଲାଜ ଅନୁଭବ କରନ୍ତି। ଘର ବାହାରକୁ ଚନ୍ଦନ ଲେପ ବା ହଳଦୀ ଲେପ ଲଗାଇବା ପାଇଁ ସାଧାରଣରେ ଲାଜ ଲାଗିପାରେ, କିନ୍ତୁ ଏହା ଆପଣଙ୍କୁ ଖରାରୁ ରକ୍ଷା କରିବ। ଏବଂ କିଛି ସମୟ ପୂର୍ବରୁ ଆପଣ ଯେଉଁ ଦୃଶ୍ୟଟି ଦେଖୁଥିଲେ ଯେ କେମିତି ସିକା ପ୍ରସ୍ତୁତ କରାଯିବ, ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସିକା ପ୍ରସ୍ତୁତ କରି ଘରର ବିଭିନ୍ନ ସ୍ଥାନରେ ଆପଣ ଯଦି ଏହାକୁ ଲଗେଇବେ ଏବଂ ସେଥିରେ ଗୋଟେ ଛୋଟ କଣା କରି ଯଦି ପାଣିକୁ ଘରର ବିଭିନ୍ନ ସ୍ଥାନରେ ଝରକାରେ, କବାଟ ପାଖରେ ଲଗେଇବେ, ତେବେ ଆପଣଙ୍କୁ ଘରେ ବିଭିନ୍ନ ପ୍ରକାରରେ ଥଣ୍ଡା ଲାଗିବ। ଆପଣ ଜାଣିଛନ୍ତି, କୁଲରରେ ଗୋଟିଏ ବେଣାଚେର ବ୍ୟବହାର କରାଯାଇଥାଏ, ତାକୁ ମଧ୍ୟ ଆପଣ ଘରେ ବିଭିନ୍ନ ସ୍ଥାନରେ ବ୍ୟବହାର କରିପାରିବେ। ଏହିସବୁ ପଦ୍ଧତି ଦ୍ୱାରା ଆପଣଙ୍କର ଘରେ ଆପଣ ଥଣ୍ଡା ଅନୁଭବ କରିପାରିବେ ଏବଂ ଏସିର ବ୍ୟବହାର ଆପଣ ନ କଲେ ମଧ୍ୟ ଚଳିବ, ବା ଯଦି ଆପଣ ଏସି କିଣି ପାରୁନାହାନ୍ତି, ତାହେଲେ ମଧ୍ୟ ଦିନ ସମୟରେ ଆପଣ ଘରେ ଥଣ୍ଡା ଅନୁଭବ କରିପାରିବେ। ଚନ୍ଦନ, ହଳଦୀ ଏବଂ ମାଟି ହାଣ୍ଡିଯୁକ୍ତ ପାଣି ଯଦି ଆପଣ ବ୍ୟବହାର କରୁଛନ୍ତି, ତାର ସଠିକ ବ୍ୟବହାର କରିପାରିଲେ ଆପଣ ଘରକୁ ଥଣ୍ଡା କରିପାରିବେ। ତେବେ କେଉଁ କେଉଁ ତଥ୍ୟ ସେମାନେ ଦେଇଛନ୍ତି, କ'ଣ କହିଛନ୍ତି, ତାକୁ ନେଇ ଆପଣ କିଛି ସମୟ ମଧ୍ୟରେ ସେଇ ତଥ୍ୟ ଉପରେ ନଜର ପକାଇବେ। କିନ୍ତୁ ଆମେ ଆପଣଙ୍କୁ କହିଦେବା ପାଇଁ ଚାହିଁବୁ ଯେ ଉପାୟଟି କ'ଣ। ଆପଣ ଟିଭି ସ୍କ୍ରିନ୍ରେ ଏବେ ଦେଖି ମଧ୍ୟ ପାରୁଛନ୍ତି କିପରି ସିକା ରଖାଯାଇଛି ଏବଂ ସିକାରୁ ଟିକେ ଟିକେ ପାଣି ପଡୁଛି। ଏହା ଯେତେବେଳେ ଅଧିକ ସମୟ ପର୍ଯ୍ୟନ୍ତ ପଡ଼ିବ, ସେହି ସମୟରେ ଘର ଥଣ୍ଡା ଅନୁଭୂତ ହେବ। ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, କେଉଁ ସବୁ ତଥ୍ୟ ରହିଛି, କେମିତି ଆପଣ ନିଜ ଘରକୁ ଥଣ୍ଡା କରିପାରିବେ। ଏସି ନଥାଇ ବି ଘର ହୋଇପାରିବ ଥଣ୍ଡା। ତେବେ ଥଣ୍ଡା ଉପାୟ ହେବାର ଉପାୟ କ'ଣ ରହିଛି, ତା ଉପରେ ନଜର ପକାଇବା। ପ୍ରାକୃତିକ ପଦ୍ଧତିରେ ଧାରା ଗୃହ ପ୍ରଣାଳୀରେ ଘରକୁ ଥଣ୍ଡା କରାଯାଇପାରିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ଧାରା ଗୃହଟି କ'ଣ? ଧାରା ଗୃହ ଅର୍ଥାତ୍ ଘରର ଝରକା ଓ କବାଟ ପାଖରେ କୌଣସି ମାଟି ପାତ୍ରରୁ ପାଣିର ଧାରକୁ ପ୍ରବାହ କରିବା। ଏହାଦ୍ୱାରା ତା ପାଖ ଆଖ ଅଞ୍ଚଳ ବା 20 ମିଟର ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହୋଇଥାଏ। ଘରର ଝରକା ଏବଂ କବାଟରେ ବେଣା ଚେର ଓ ଜଳକୁ ବ୍ୟବହାର କରାଯାଇପାରିବ। ବେଣା ଚେର ଆପଣ କୁଲରରେ ଦେଖିଛନ୍ତି, ତା ବଜାରରେ ଅତି ଶସ୍ତାରେ ମିଳିଥାଏ। ଆପଣ ଯେମିତି ସ୍କ୍ରିନ୍କୁ ବ୍ୟବହାର କରାଯାଏ, ସେହିପରି କବାଟ ଏବଂ ଝରକାରେ ସ୍କ୍ରିନ୍ ଆକାରରେ ବେଣା ଚେର ଲଗାଇ ପାରିବେ। ପାଣି ଯଦି ଶୁଖି ଯାଉଛି ଖରାରେ ବେଣା ଚେରରେ, ସେହି ସମୟରେ ଅଧିକ ପାଣି ପରେ ବ୍ୟବହାର କରିପାରିବେ, ତା ଉପରେ ପାଣି ସିଞ୍ଚନ କରିପାରିବେ, ଘର ଆପଣଙ୍କର ଥଣ୍ଡା ଲାଗିବ। ଘରର ଫାଙ୍କା ସ୍ଥାନ ଓ ଛାତ ଉପରେ ପାଣି କୁଣ୍ଡ ରଖିପାରିବେ। ଆପଣ ଦିନବେଳା ବିଭିନ୍ନ ସ୍ଥାନରେ କୁଣ୍ଡ ରଖନ୍ତୁ ଏବଂ ଥଣ୍ଡା ପାଣି ଭର୍ତ୍ତି କରିଦିଅନ୍ତୁ, ଘର ଥଣ୍ଡା ଲାଗିବ। ବଜାରରେ ମିଳୁଥିବା ଘାସ ଗାଲିଚା, ଆପଣଙ୍କୁ ରେଡିମେଡ୍ ଘାସ ଗାଲିଚା ମିଳିଯିବ। ଏହାକୁ ଯଦି ଆପଣ ଛାତ ଉପରେ ଲଗେଇ ପାରିବେ, ତାହେଲେ ଏସି ଠାରୁ ତ କମ୍ ଖର୍ଚ୍ଚ ହେବ ଏବଂ ଘର ଥଣ୍ଡା ମଧ୍ୟ ଲାଗିବ। ଏ ପ୍ରକାର ଉପାୟ ମଧ୍ୟ ବିଶେଷଜ୍ଞ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କୌଣସି ମୃଦୁ ପାନୀୟ ନ ପିଇ ଯଦି ଆପଣ ବେଲପଣା ପିଉଛନ୍ତି, ତାହେଲେ ବେଲପଣା ଆପଣଙ୍କ ଶରୀରରେ ଜଳୀୟ ଅଂଶ ପ୍ରଦାନ କରିବ ଏବଂ ଅଧିକ ଗରମ ହେଲେ ମଧ୍ୟ ଶରୀରରୁ ଜଳୀୟ ଅଂଶ ଯିବ ନାହିଁ, ଝାଳ ବୋହିଲେ ମଧ୍ୟ ଆପଣଙ୍କୁ ଅଧିକ କଷ୍ଟ ହେବ ନାହିଁ। ଅନ୍ୟପଟେ ଏବେ ଲେମ୍ବୁ ଅଧିକ ଦାମ ହେଇଯାଇଛି। ଯଦି ଆପଣ ଲେମ୍ବୁ ବ୍ୟବହାର ନ କରିପାରୁଛନ୍ତି, କମଳା ବ୍ୟବହାର ନ କରିପାରୁଛନ୍ତି, ଦହି ସହ ଗୁଡ଼ ମିଶ୍ରି ବ୍ୟବହାର କରି ପିଇଲେ ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଇଥାଏ। ଏସବୁ ଉପାୟ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ସିଧାସଳଖ ଭାବରେ ଏହାକୁ ଘରେ ବ୍ୟବହାର କରିପାରିବେ। ଏହି ସମୟରେ ଯେତେବେଳେ ଏସିର କଥା କହୁଛୁ କିମ୍ବା ଆମେ ଥଣ୍ଡାରେ ରହିବା ପାଇଁ ଚାହୁଁଛୁ, ଆପଣ ପ୍ରାକୃତିକ ଉପାୟରେ ମଧ୍ୟ ଘରକୁ ଥଣ୍ଡା କରିପାରିବେ। କମ୍ କମ୍ ଜିନିଷ କିଣି ବା ଏଇ ଯେଉଁ ସବୁ ଉପାୟ ମୁଁ କହିଲି, ବେଣାଚେରର ଉପାୟ କୁହନ୍ତୁ କିମ୍ବା ଏଇ ଶିକାର ଉପାୟ କୁହନ୍ତୁ କିମ୍ବା ଘରେ ପାଣି କୁଣ୍ଡ ରଖନ୍ତୁ କିମ୍ବା ଛାତ ଉପରେ ଘାସ ଗାଲିଚା ରଖି ଘରକୁ ଥଣ୍ଡା କରିପାରିବେ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.